ଭାଇ, ଟିକେ ପଛକୁ ରହିଯାନ୍ତୁ।
ମାର୍ଚ୍ଚ 21, ମାର୍ଚ୍ଚ 21, 19, ମାର୍ଚ୍ଚ 22, 2024। ବାପା ନଥିଲେ ପୁଅର ଅବସ୍ଥା ଯାହା, ଘରର ଛାତ ନଥିବା ସାଙ୍ଗେ ସମାନ। ଦୁଃଖଦାୟକ ଘଟଣା, ଯାହା ଭଗବାନଙ୍କ ଇଚ୍ଛା।
କଣ ସବୁ କାର୍ଯ୍ୟକ୍ରମ ରହିଛି?
ବର୍ତ୍ତମାନ ଆମେ ଏଠୁ ବାହାରିବୁ, ଯିବୁ ରଘୁନାଥପୁର, ତାପରେ ତାରପୁର, ତୀର୍ଥ, ରାମା, କୁଜଙ୍ଗ, ପାରାଦୀପ ହେଇକି ଏରସମା। ଏରସମାରୁ ଆମେ ଯିବୁ ପୁରୀ ସ୍ୱର୍ଗଦ୍ୱାର, ଶେଷ ତୀର୍ଥ ସ୍ୱର୍ଗଦ୍ୱାର।
ନିର୍ବାଚନର ଜ୍ଞାନ ଯଦି ନିର୍ବାଚନ ଯେତେବେଳେ ଯେମିତି ଲାଗୁଛି ହାତ ଛାଡ଼ିଗଲା, ମୁଣ୍ଡରୁ ସବୁ କିଛି ହେଇଗଲା, ଏବେ ମାନେ ଦାୟିତ୍ୱ ଛାଡ଼ିଦେଲେ।
ନିଶ୍ଚିତ ଭାବରେ ଏଭଳି କିଏ ଅଭାବନୀୟ ଘଟଣା ହେବ ବୋଲି ଭଗବାନଙ୍କ ଇଚ୍ଛା। ସେ ଯୋଉଠି ବି ଥାଆନ୍ତୁ, ତାଙ୍କର ଆଶୀର୍ବାଦ ସଦାବେଳେ ମୋ ସାଙ୍ଗେ ରହିଥିବ। ପାଖରେ ଥିଲେ ସବୁ କିଛି ଥିଲା ଭଳିଆ ଲାଗେ, ଆଜି ଛାଡ଼ିଗଲା ପରେ ସବୁ ଚାଲିଗଲା ଭଳି ଲାଗୁଛି।
ଆଜି ମୁଖ୍ୟମନ୍ତ୍ରୀ କଣ ଆଶ୍ୱାସନା ଦେଇକି ଗଲେ?
ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ନିବିଡ଼ ସମ୍ପର୍କ।
ଜୀବନ ପୁରା ତାଙ୍କ ଭଳିଆ ଲୋକ କେବେ ପାଇବେନି।
କ'ଣ ଶିକ୍ଷା ଲାଭ କରୁଛନ୍ତି ଆପଣଙ୍କର?
ଏଇଟା କହିବାର ଅଛି, ଲୋକଙ୍କ ସହିତ ରହିବା, ଲୋକଙ୍କୁ ସାହାଯ୍ୟ କରିବା, ଲୋକଙ୍କୁ କେବେ ଧୋକା ଦେବାନି, ସେଇଟା ତାଙ୍କର। ଲୋକଙ୍କୁ ଯେତେବେଳେ ଚାହିଁବେ ଲୋକଙ୍କ ସହିତ ରହିବେ, ଲୋକ ଯେତେବେଳେ ଦରକାର ପଡ଼ିବ
ଆମେ ଦେଖିଛୁ ଆପଣ ପିଲାବେଳୁ ଜେଜେଙ୍କ ପାଖରେ ସବୁବେଳେ ଥାଆନ୍ତି।
ଏଇଟା ହିଁ କହିଲି, ଲୋକଙ୍କ ସହିତ ରହିବା ପାଇଁ। ଲୋକଙ୍କୁ କିଛି ବି କୁହନ୍ତି, ଟର୍ମ କରନ୍ତି, ଲୋକଙ୍କୁ କେବେ ଖରାପ କରନ୍ତି, ଲୋକଙ୍କ ଭଲ ରହିବ, ଏଇଟା ମୁଁ ଶିଖିଛି ତାଙ୍କ।
କ'ଣ ଆପଣ ସେଇ ଜେଜେଙ୍କ ପାଖକୁ ଯିବେ?
ଆଜ୍ଞା, ଜେଜେଙ୍କ ଆଶୀର୍ବାଦ ରହିବ, ଯେମିତି ହେଲେ ବି ଜେଜେଙ୍କ ଭଳିଆ କାମ କରିବି, ଜେଜେଙ୍କ ଲୋକଙ୍କ ସହିତ କାମ କରିବି, ଏଇଟା ମୋତେ ବହୁତ ଇଚ୍ଛା।
ଜେଜେଙ୍କ ସହିତ କ'ଣ ଫଟୋ ସବୁ ମନେ ଅଛି ଆପଣଙ୍କର?
ମୋ ଛୋଟବେଳେ ଧରନ୍ତି ମୋ ସାଙ୍ଗେ, କେତେ ଫଟୋ।
ସିଆଡ଼କୁ ଇଆଡ଼କୁ ଟିକେ ଦେଖ।
ସେ ପଚାରିଲେ ସିନା କହିବେ, ସେ ସେପଟେ ପଚାରୁଛୁ।
ଯେତେବେଳେ ନୂଆ ମିନିଷ୍ଟର ବନନ୍ତି, ତାଙ୍କର ଗୋଟେ ପଦବୀ ଯେତେବେଳେ ହବ, ମିନିଷ୍ଟର ହୁଅନ୍ତି, ମୋତେ ତାଙ୍କ ଗାଡ଼ିରେ ନେଇକି ବୁଲାନ୍ତି, ବାହାରକୁ ନେଇକି ଯାଆନ୍ତି, ତାଙ୍କ ଏରିଆ ନେଇକି ଯାଆନ୍ତି, ଲୋକମାନେ ତାকে ବସାନ୍ତି, ତାଙ୍କ ଛୋଟଟା ହେଇଥାଏ, ତାଙ୍କ ସାଇଡ଼ରେ ବସିଥିଲେ ମିଟିଂରେ, ସେ ସବୁ ମନେ ଅଛି।
ନୂଆ।